ଆପଣ କେବେ ଶୁଣିଛନ୍ତି କି କେହି ଜଣେ ମୃତ୍ୟୁ ପରେ ବି ଫେରି ଆସିଛି? କେହି ମୃତ ବ୍ୟକ୍ତି ନ୍ୟାୟ ପାଇଁ ନିବେଦନ କରୁଛି? ଆପଣ ଭାବୁଥିବେ ଆମେ ଏମିତି କ'ଣ କହୁଛୁ, ଏହା କେମିତି ସମ୍ଭବ? ହେଲେ ରାଜସ୍ଥାନର ଏହି ରିପୋର୍ଟକୁ ଦେଖନ୍ତୁ ଆଉ ପୁରା ଘଟଣାକୁ ବୁଝିବାକୁ ଆପଣ ଚେଷ୍ଟା କରନ୍ତୁ।
6 ମାସ ପରେ ମୃତ୍ୟୁ ପରେ ବି ସେ ଫେରି ଆସିଲା। 6 ମାସ ପରେ ସେ ମାଗୁଛି ନ୍ୟାୟ। 6 ମାସ ପରେ ସବୁ ରହସ୍ୟ ଉପରୁ ହଟିବ ପରଦା। 6 ମାସ ପରେ ସବୁ ଖେଳର ହେବ ପୁରା ଖୁଲାସା। 6 ମାସ ପରେ ଜୀବିତ ହୋଇଗଲା ଶବ। ହଁ, ଆପଣଙ୍କୁ ଏ କଥା ଅଡୁଆ ଲାଗୁଥିବ, ହେଲେ ବିଶ୍ୱାସ କରନ୍ତୁ କି ନ କରନ୍ତୁ, ଏହା ହିଁ ସତ। ଏ ବ୍ୟକ୍ତିଙ୍କର ହତ୍ୟା ଅଭିଯୋଗରେ ତାଙ୍କ ନିଜ ଭାଇ ଏବେ ଜେଲରେ ଦଣ୍ଡ ଭୋଗୁଛନ୍ତି। ଆଉ ବଡ଼ କଥା ହେଲା, ଏ ବ୍ୟକ୍ତିର ଭାଇଙ୍କୁ ଜେଲ୍ ପଠାଇଛନ୍ତି ତାଙ୍କ ନିଜ ପତ୍ନୀ।
पूरे मामले को फर्जी तरीके से तैयार किया और झूठे आरोप में फंसाया। अब इसके बाद इसकी पत्नी श्रीमती सीमा, वो तुरंत इसके मरने के क्रियावार होते ही दूसरी जगह उसका नाता विवाह करा दिया। इसके ईश्वर की खुद 3 बच्चियां हैं। जब ईश्वर यहाँ आया 25 तारीख को, तब पता लगा कि ईश्वर तो जिंदा है। तब जाके ये सारा राजपास खुला है। और ऐसा लगता है कि बहुत ही डीएनए जांच नहीं करा के लाश की बहुत ही ज़बरदस्त पुलिस की बड़ी लापरवाही रही है।
ପୁରା ଘଟଣା ଉପରେ ନଜର ପକାଇବା। ଏ ବ୍ୟକ୍ତି ଜଣକ ହେଉଛନ୍ତି ଈଶ୍ୱର, ରାଜସ୍ଥାନ ଧମ୍ବୋଲା ଖେରପେଡ଼ା ଅଞ୍ଚଳର ବାସିନ୍ଦା। 2019 ଡିସେମ୍ବର ମାସରେ ଗୁଜରାଟର ଜୁନାଗଡ଼ କାମ କରିବାକୁ ଯାଇଥିଲେ ଈଶ୍ୱର। ଆଉ ଲକଡାଉନ ସମୟରେ ସେ ସେଠାରେ ହିଁ ଫସିଗଲେ। ଏହା ଭିତରେ ପରିବାର ଲୋକଙ୍କ ସହ କଥା ହୋଇପାରିଲେ ନାହିଁ। ଆଉ ଅଚାନକ ଗୋଟିଏ ଦିନ ଜଣେ ଅଜଣା ବ୍ୟକ୍ତିର ମୃତଦେହ ଗୁଜରାଟର ଇସ୍ରି ଥାନା ଅଞ୍ଚଳରୁ ମିଳିଲା। 2020 ଫେବୃଆରୀ 6 ତଦନ୍ତ ଜାରି ରଖିଥାଏ ପୋଲିସ। ୟା ଭିତରେ ଈଶ୍ୱରଙ୍କ ପତ୍ନୀ ଏ ମୃତଦେହକୁ ନିଜ ସ୍ୱାମୀଙ୍କର ବୋଲି ଚିହ୍ନଟ କଲେ ଆଉ ହତ୍ୟା ଅଭିଯୋଗରେ ଈଶ୍ୱରଙ୍କ ଭାଇଙ୍କୁ ପଠାଇଦେଲେ ଜେଲ୍।
और 7 तारीख को ये इसका ईश्वर का साला और इसका ससुर दोनों आए और बोले ईश्वर, ये ईश्वर की लाश है, इधर गांव में पड़ी है। और ये बोल रहे थे, हमने बोला तो तुमको कैसे पता चला हो, तो हम नाम लिख या हाथ पे नाम है और वो देख के आए। वहाँ जाके मैगरेज में देखा तो और हम सब लोगों ने देखा तो पहचान में नहीं आ रही थी तो मना कर दिया। फिर पुलिस वाले धमका के मारपीट कर रहे थे और हमने फिर भी बोला तो ये समझ में नहीं आ रहा।
ହେଲେ 6 ମାସ ପରେ ଜୀବିତ ଅବସ୍ଥାରେ ଏବେ ଘରକୁ ଫେରି ଆସିଲେ ଈଶ୍ୱର। ସେ ଏବେ ନ୍ୟାୟ ପାଇଁ କରୁଛନ୍ତି ନିବେଦନ, ଯେମିତି ତାଙ୍କ ଦୁଇ ଭାଇ ଜେଲରୁ ବାହାରକୁ ଆସିପାରିବେ।
घर पे तो मर गया है ऐसा बोल रहे हैं। फिर जीवतो આપજો है એમ કરીને પછી એટલે મેલવા આપજે મન। પછી મારા હાડું ઘેર ગયો તો દિનેશલાલ કણી તો પછી મેલવા આપજે મન। પછી આણામે તે ઘેર તે મરી ગયો એમ કરીને ત્યારે મારે ભાઈ બે જેલ હી ને હું જીવતો આપજો હું મારે હાથ માથે નામ લખેલું હતું કે કહે કે આ ઈસો એમ કરીને જબરજસ્તી ये लाश पकड़ा के मेरे दो भाई નો जेल गुजरात पुलिस ने किए हैं।
ଏବେ ପ୍ରଶ୍ନ ଉଠୁଛି, ଯଦି ଈଶ୍ୱର ଜୀବିତ ତାହେଲେ ସେ ମୃତଦେହ କାହାର ଥିଲା, ଯାହାର ଶେଷକୃତ୍ୟ କରିଥିଲେ ଈଶ୍ୱରଙ୍କ ପରିବାର? ପୋଲିସ ବି ଏବେ ପ୍ରଶ୍ନ ଘେରରେ। ଘଟଣାର ତଦନ୍ତ ନ କରି ନିର୍ଦ୍ଦୋଷ ଲୋକଙ୍କୁ କାହିଁକି ଜେଲ୍ ପଠାଇଦେଲା? ସନ୍ଦେହ ଘେରରେ ଈଶ୍ୱରଙ୍କ ପତ୍ନୀ ବି ଅଛନ୍ତି। କାହିଁକି ସେ ଈଶ୍ୱରଙ୍କ ଦୁଇ ଭାଇଙ୍କୁ ଜେଲ୍ ପଠାଇଲେ? Bureau report, news 18 Odia.